ପାରିବାରିକ କଳହକୁ ସମାଧାନ କରିବାକୁ ଯାଇ ଗ୍ରାମର ମୁରବୀଙ୍କ ନାମରେ ଏତଲା, ତଦନ୍ତ କରୁଛି ତିର୍ତ୍ତୋଲ ପୋଲିସ। ଆତଙ୍କିତ ଗ୍ରାମବାସୀ। ପାରିବାରିକ କଳହକୁ ସମାଧାନ କରିବାକୁ ଯାଇ ଗ୍ରାମର ମୁରବୀ ହଟହଟା। ମହିଳାଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ପୃଥକ ପୃଥକ ଭାବେ ଲିଖିତ ଅଭିଯୋଗ। ଘଟଣାର ତଦନ୍ତ ଜାରି ରଖିଛି ତିର୍ତ୍ତୋଲ ପୋଲିସ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସାଇଲୋ ପଞ୍ଚାୟତ ତେରମାଣ ଗ୍ରାମର ମଠସାହି ପଡ଼ାରେ। ତେବେ ମଠସାହି ପଡ଼ାର ଦୁଇ ଭାଇ ସୁଶାନ୍ତ ନାୟକ ଓ ପ୍ରଶାନ୍ତ ନାୟକଙ୍କ ମଧ୍ୟରେ ଜାଗା ବାଡ଼ିକୁ ନେଇ ତିକ୍ତତା ଲାଗି ରହିଥିବା ବେଳେ ଉଭୟ ପକ୍ଷ ଆପୋଷ ସମାଧାନ କରିବା ପାଇଁ ଗ୍ରାମର ମୁରବୀଙ୍କୁ ନିବେଦନ କରିଥିଲେ। ମାତ୍ର ଗ୍ରାମର ମୁରବୀମାନେ ଦୁଇ ଭାଇଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ନକରି ଭାଇଚାରା ସୃଷ୍ଟି କରିବା ପାଇଁ ଉଭୟ ପକ୍ଷ ଅମିନ ଆଣି ଜାଗାର ମାପଚୁପ କରିବା ପାଇଁ ପରାମର୍ଶ ଦେଉଥିଲେ। ତେବେ ଗ୍ରାମର ମୁରବୀଙ୍କ ଉପସ୍ଥିତିରେ ଦୁଇ ଭାଇ ସୁଶାନ୍ତ ନାୟକ ଓ ପ୍ରଶାନ୍ତ ନାୟକଙ୍କ ମଧ୍ୟରେ ଜାଗାର ମାପଚୁପ କରାଯାଇଥିବା ବେଳେ ସୁଶାନ୍ତଙ୍କ ଭଙ୍ଗା ଚାଳଘର ପ୍ରଶାନ୍ତ ନାୟକ ପଟରେ ପଡ଼ିଥିଲା। ସୁଶାନ୍ତ ନାୟକକୁ ଚାଳଘର ଭାଙ୍ଗିବା ପାଇଁ ଗ୍ରାମର ମୁରବୀମାନେ କହିଥିବା ବେଳେ ସୁଶାନ୍ତ ନାୟକ ମଜୁରିଆ ଆଣି ଘର ଭାଙ୍ଗିବା ପରେ ଗ୍ରାମର କେତେକ ମୁରବୀଙ୍କ ନାମରେ ସୁଶାନ୍ତ ନାୟକଙ୍କ ପତ୍ନୀ ବନିତା ନାୟକ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି।
ହେଉଛି ତେରମାଣପୁର ମଠସାହି। ମୋ ନାମ ହେଉଛି ବିନତା ନାୟକ। ମୋ ଘର ଗ୍ରାମବାସୀ ମୋତେ ଏକ ଘରିକିଆ ରଖି ଏମିତି କରୁଥିବାରୁ ମୁଁ ଆସି ତିର୍ତ୍ତୋଲ ଥାନାରେ ଇଏ କଲି। ମୋ ଛୁଆ ଟ୍ୟୁସନ୍ ବନ୍ଦ କଲେ, ଘରେ ଏକ ଘରିଆ ରଖିଲେ, ଦୁଇରେ ବି ମୋ ଠାକୁର ପାଳି ବି ବନ୍ଦ କଲେ, ମୋ ଘର ମଧ୍ୟ ଭାଙ୍ଗିଦେଲେ। ମୁଁ ଆସି ତିର୍ତ୍ତୋଲ ଥାନାରେ ଇଏ ଦେବାରୁ ମୋତେ ଏମିତି କରୁଛନ୍ତି, ମୋତେ ବି ଏମିତି ଟର୍ଚର କରୁଛନ୍ତି। ଯଦି କରୁଥିବାରୁ ମୁଁ ଚୁପଚାପ ସହିକିରି ରହିଛି। ମୁଁ ତ ଥାନାରେ କେସ୍ ଦେଇଛି, କ'ଣ କରୁଛନ୍ତି ଦେଖିବା। ଏବେ କ'ଣ କହିଛି ନା, ଜଣେ କଥାବାର୍ତ୍ତା ହେବାରୁ ଯିଏ ବି କଥା ହେବ 500 ଟଙ୍କା ଜୋରିମାନା। ଦ୍ୱିତୀୟରେ ହେଉଛି ଏବେ ହେଉଛି ସେ ବୁଢ଼ୀକି ତାଙ୍କ ପୂର୍ବ ଶତ୍ରୁତା ରଖି ବୁଢ଼ୀକି ତା ମାଆକୁ ପଠେଇକିରି, ସନ୍ତୋଷ ସ୍ୱାଇଁ ତା ମାଆକୁ ପଠେଇ ଏମିତି ମୋତେ ହତାଦର କରୁଛି। ମୋ ଜିନିଷପତ୍ର ସାମଗ୍ରୀ ସବୁ ଭାଙ୍ଗି ଭୁଙ୍ଗି, କୁଣ୍ଡ ଓ ବାଲ୍ଟି ଓ ଚିଆର ଏମିତି ମୋତେ ମାରଧର କରିବାକୁ ଧମକ ଦେଉଛନ୍ତି ମୋତେ। ମୁଁ ସେଠୁ ଆସିଛି ଥାନାକୁ ଅବିକା। ଏମିତି କରିବାରୁ ମୋତେ କହୁଛନ୍ତି ଯେ ଧମକ ଦେଉଛନ୍ତି, ତୋ ଜୀବନରୁ ମାରିଦେବୁ, ଆଉ ତୋତେ ଗାଁରେ ରଖେଇଦେବୁନୁ, ତୋତେ ଏମିତି ଇଏ କରିକି ମାରିକିରି ତୋତେ ଫୋପାଡ଼ି ଦେବୁ, ତୋ ସ୍ୱାମୀକି କେଉଁ କିଏ କ'ଣ କରୁଛି କରୁଥାଉ। ଆଉ ଏଥିରୁ ମୁଁ ଥାନାକୁ ଆସିବାରୁ ଥାନାରେ ରିପୋର୍ଟ ଦେଲି। କହୁଛନ୍ତି ଯେ ଇଏ କରିବ, ନହେଲେ ନାହିଁ ଆମେ ଏଇଠି ବିଷ ଖାଇବୁ ଆଉ କ'ଣ।
ଆମର ପରିଚୟ ହେଉଛି ସୁଶାନ୍ତ ନାୟକ, ଘର ତେରଆଣପୁର, ବ୍ରାକେଟ୍ ମଠସାହି। ଆମର ବିଗତ ଦିନରେ ଯେଉଁ ଗ୍ରାମରେ ମୋତେ ଏକଘରିଆ ରଖିଛନ୍ତି। ଦ୍ୱିତୀୟ, ଆମର ପୂର୍ବ ଶତ୍ରୁତାକୁ ନେଇ କେସ୍ ଥାନାରେ ଚାଲିଛି। ତାକୁ ଆକ୍ଷେପ କରି ମୋତେ ଏବେ କହୁଛନ୍ତି ଯେ କେସ୍ ଉଠାଇବା ପାଇଁ। ମୁଁ କହିଲି ମୁଁ ଉଠେଇବା ନାହିଁ। ସେ ବୁଢ଼ୀକି ଶତ୍ରୁ କରି ଇଏ ସେଟିଂ କରିକି ପଠେଇଛନ୍ତି ତା ବୁଢ଼ୀ ମାଆକୁ। ସେ ଆଡ଼ୁ ସାଡ଼ୁ ଯାହା ପାଉଛି ତାହା କହୁଛି। ଅମଳ ଦେଇଛି, ସମୟ ଦେଇଛି, କହୁଛି କିଛି ନାହିଁ। ଆଜି ମୋ ଦୋକାନରେ ମୋତେ ଯେଉଁ ଭାଷା କହୁଛି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି। ଦୋକାନ କତିରେ କଷ୍ଟମର ଅଛନ୍ତି, କଷ୍ଟମର ଶୁଣିକି ଯାଇଛନ୍ତି, ସବୁ ପଳେଇ ଯାଉଛନ୍ତି କଷ୍ଟମର, ଏମିତିଆ ଭାଷା କହୁଛି। ତାପରେ ମୋ ଦୋକାନକୁ ଦୁଇ ପାହାରେ ପକେଇଛି ବାଡ଼ିରେ, ତାପରେ ଗୋଟେ ଚେୟାରକୁ ବାଡ଼େଇକି ଭାଙ୍ଗି ଦେଇଛି। ତେଣୁ ତାପରେ ମୁଁ ଘରକୁ ଫୋନ୍ କଲାବେଳକୁ ଘରେ ମୋତେ ଫୋନ୍ କରି କହୁଛନ୍ତି ଯେ ଆମ ଘରେ ଆସି ଏମିତି କରିଛି, ଘରେ ପାଣି ଟ୍ୟାପ୍ ଭାଙ୍ଗି ଦେଇଛି, ଆଉ ଇଏ କୁଣ୍ଡ ବାଲ୍ଟି ଭାଙ୍ଗି ଦେଇଛି, ପନିକିଟା ନେଇ ପଳେଇଲାଣି। ଆଉ ମୁଁ କହିଲି ଆଉ କ'ଣ କହିବା ଆମେ? ଯାହା କହିଲେ ତ ଗାଁ ଗୋଟେ ପଟରେ, ଆମେ ଗୋଟେ ପଟରେ। ପଇସା କହିବା ମାନେ ସେ ସେଇ ହିସାବରେ ଆକ୍ଷେପ କରୁଛନ୍ତି ଯେ ଯଦି ବୁଢ଼ୀ ଯାହା କରୁଛି, ଆମେ ଯଦି ପ୍ରତିବାଦ କରିବାକୁ ଯିବୁ, ଆମକୁ ସମୂହ ମାରଧର କରିବେ। ତେଣୁ ଆମେ ନ୍ୟୁଟ୍ରାଲ ଥାନାକୁ ଆସିଲୁ। ଥାନା ସାର୍ଙ୍କୁ ଭେଟି ସାର୍ କହିଛନ୍ତି ମୁଁ ଗାଡ଼ି ପଠାଉଛି, କ'ଣ ହେଇଛି ଇନକ୍ୱାରି କରି ଦେଖୁଛି, ତାପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ଅନ୍ୟପଟେ ଗ୍ରାମର କେତେକ ମୁରବୀମାନଙ୍କୁ ସୁଶାନ୍ତ ନାୟକ ଓ ପତ୍ନୀ ବନିତା ନାୟକ କୌଣସି କାରଣ ନଥାଇ ମଧ୍ୟ ଗ୍ରାମର ଅନେକ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ନିଜ ଚାଳ ଘରକୁ ନିଜେ ସୁଶାନ୍ତ ନାୟକ ଭାଙ୍ଗି ଗାଁ ଭାଇଚାରାକୁ ନଷ୍ଟ କରିବା ସହ ଗ୍ରାମର ମୁରବୀଙ୍କ ନାମରେ ଏତଲା ଦେଉଛନ୍ତି ବନିତା ନାୟକ ବୋଲି ନିଜ ଯା ମୀନା ନାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କ'ଣ?
ମୀନା ନାୟକ।
ଆପଣଙ୍କ ଘର କାହିଁ ଗ୍ରାମବାସୀ ମାନେ ସବୁ ଭାଙ୍ଗିଲେ?
ଗ୍ରାମବାସୀ ଆମର ଚଳିବାକୁ ଅସୁବିଧା ହେଉଥିଲା, ଗଳିକିରି ଯିବା ଆସିବା କରୁଥିଲୁ। ତାପରେ ଗାଁରେ ପାଲ ପକାଉଥିଲା ମୋ ଯା ଦିଅର ଦୁଇ ଜଣ ଯାକ ତା ଖଣ୍ଡିଆ ଘରେ। ସେଠୁ ଆମ କହିବା କଥା କ'ଣ, ପାଲ କାହିଁ ପକାଉଛ, ତମେ ଭାଙ୍ଗିଦିଅ ଘରଟା। ନା, ଆମ ଘର କମ୍ପ୍ଲିଟ୍ ସରୁ, ଆମେ ଯାଇକି ଭାଙ୍ଗିବୁ। ନା, ସେଠୁ ଇଏ ତ ଟିଙ୍ଗା ଲୋକ, ସେଠୁ କହିଲେ କ'ଣ ନା ଏ ମଜୁରିଆଙ୍କୁ କହିଲେ ତମେ ଓହ୍ଲେଇ ଆସ, ଓହ୍ଲେଇ ଆସ ବୋଲିକି ଟେକା ପଥର ମାରିକି ତାଙ୍କ ମୁଣ୍ଡ ବି କଣା କଲା।
କିଏ କଣା କଲା?
ମୋ ଯା, ମୋ ସ୍ୱାମୀର। ସେଠି ମୋ ଦିଅର ବି ଅଛି। ସେଠି କିଛି ମୋତେ ବି ଦୁଇଟା ତିନିଟା ଧକ୍କା ପକେଇଲା। ମୁଁ ବଇଛି, ଛୋଟା ଲୋକ ବଇଛି। ସେଠୁ ମୋ ବୋହୂ ଥିଲା, ସେଠୁ ପୁଅ ନଥିଲା, ମୋ ପୁଅ ସେଠୁ ସେ ତାଙ୍କ ତଡ଼ା ତଡ଼ି ହେଇକିରି ସେଠୁ ଗଲେ। ସେ ଦିଅର ବି ଘୋଷାରି ନେଇକି ତାକୁ ଗଲା। ରାତିକି ସବୁ ମୋ ପୁଅ କହିଲା ଗାଁରେ ଡାକ। ମୋ ବୋହୂ ସେଠୁ ଜଣେ ଜଣେ କରିକିରି ଗାଁରେ ଡକା ହେଲା। ଯେତେବେଳେ ଗ୍ରାମବାସୀ ଗଲେ, ଦେଖିଲେ ଆମେ ସତ କଥା, ଆମେ ତ ଗଳିକିରି ଯାଉଛୁ। ସେଠୁ ଗାଁରେ ଘଣ୍ଟ ବାଡ଼େଇକି କହିଲେ, ତମେ 30 ତାରିଖରେ ମୁଁ ଘର ଭାଙ୍ଗିଦେବି। ସେଠୁ ଗାଁ ଲୋକ ବି କହିଲେ, 30 ତାରିଖ ତୁ ହଁ, ମୁଁ 8 ଦିନ ଘର ଭାଙ୍ଗିଦେବି। ନା, 8 ଦିନ କାହିଁ ଭାଙ୍ଗିବ, ତ 30 ତାରିଖ ଯାକେ ଟାଇମ୍ ଦିଆହବ। 30 ତାରିଖ ଯେମିତି ଗଲା, 30 ତାରିଖ ଭଙ୍ଗା ହେଲାନି। 2 ତାରିଖରେ ଘର ମପା ଚୁପା ହେଲା। ଯେମିତି ମପା ହେଲା, ଚାଳ ଘରଟା ଆମର ପଇଲା। ସେଠୁ ଗଲା, ହଁ ମୁଁ ପଡ଼ିଛି ତ, ମୁଁ 8 ଦିନ ଘର ଭାଙ୍ଗିଦେବି। ସେଠୁ 8 ଦିନ ଗଲା, ପୁଣି ଗ୍ରାମବାସୀକି ଆମେ ଗ୍ରାମବାସୀ ଧରିଛୁ।
ଏବେ ସେ ଘରକୁ କିଏ ଭାଙ୍ଗିଛି ତାଙ୍କ ଘରୁ?
22 ତାରିଖ ସେଠୁ ଥାନାରେ ଡେଟ୍ ଦେଇକିରି ଲେଖିକିରି ସେ ଆସିଲା।
ନାଇଁ ନାଇଁ, ବର୍ତ୍ତମାନ ତାଙ୍କ ଘରକୁ କିଏ ଭାଙ୍ଗିଛନ୍ତି?
ନିଜେ ଭାଙ୍ଗିଛି ସେ, ମୂଲିଆ ଡାକିକିରି ଭାଙ୍ଗିଛି। ମୂଲିଆ ଡାକି ଭାଙ୍ଗିବା।
ଗ୍ରାମବାସୀଙ୍କ ନାଁରେ କାହିଁକି ଏଫଆଇଆର ଦେଇଛନ୍ତି?
ଗ୍ରାମବାସୀ ନାଁରେ ତାର କ'ଣ ଅସୁବିଧା ହେଇଛି, ସେ କହୁଛି ସମସ୍ତେ ଅଛନ୍ତି, କେହି ଆମର କେହି ଆମେ ତ ଜାଣିନୁ, ମୋ ପୁଅ ବୋହୂ ତ ଜାଣିନାହାନ୍ତି ଘର କିଏ ଭାଙ୍ଗିଛି। ସେ ନିଜେ ଭାଙ୍ଗିଛି। ଯେତେବେଳେ ଆମର ଅସୁବିଧା ହେଲା, ଆମେ କୁଟାକାଟି ନେଇକିରି ସବୁ ବାରେ ନେଇକିରି ପକେଇଲୁ। ସେତିକି ହେଲା କଥା। ତାପରେ କେହି ଭାଙ୍ଗିନି, କେହି ତ ଜାଣିନାହାନ୍ତି, ଆଉ ଭାଙ୍ଗିବେ କ'ଣ?
ଗ୍ରାମବାସୀ ମାନେ ଭାଙ୍ଗି ନାହାନ୍ତି? ସେ ଯୋଉ ଏତଲା ଦବା କ'ଣ?
ସେ ମିଛ।
କ'ଣ?
ମୋ ନାଁ ସନ୍ତୋଷ କୁମାର ବେହେରା।
ହଁ।
ଘର ହେଲା ତେରମାଣପୁର ମଠସାହି, ସାଇଲୋ ଗ୍ରାମ ପଞ୍ଚାୟତ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ କହିଲେ, ଆମ ଗାଁରେ ପ୍ରାୟ 100 ପରିବାର ବସବାସ କରୁଛୁ। 100 ପରିବାର ଭିତରେ ଗୋଟେ ଏକତା ଅଛି। ସେ ଏକତାର ରଜୁ ଭିତରେ ଇଏ ଗାଁଟି ଆଜିକି ଦୀର୍ଘ ଦିନ ହେଲା ଚାଲିଥିଲା, ବର୍ତ୍ତମାନ ବି ଚାଲିଛି। ଆମ ଗାଁରେ ସୁବିଧା ଅସୁବିଧା ହେଲେ ପଡ଼ୋଶୀ ହିସାବରେ ଯେକୌଣସି ଅସୁବିଧା ହୁଏ, ଗ୍ରାମବାସୀ ବସି ଆମେ ତାକୁ ସମାଧାନ କରୁ। ସୁଶାନ୍ତ ନାୟକ, ପ୍ରଶାନ୍ତ ନାୟକ, ଇଏ ଦୁଇ ଭାଇଙ୍କ ଭିତରେ ଗୋଟେ ଜମିବାଡ଼ି ଅଡ଼ୁଆ ଉପୁଜିଥିଲା। ସେମାନେ ଯେତେବେଳେ ଗ୍ରାମବାସୀ ଲୋଡ଼ିଲେ, ଆମେ ବସି ତାକୁ ସମାଧାନ କରିବାକୁ ଯାଇ ଦୁଇ ଭାଇଙ୍କର ପୈତୃକ ସମ୍ପତ୍ତିକି ସମାନ ସମାନ ଭାଗ କରିଦେଲୁ। ଭାଗ କରିସାରିଲା ପରେ ତାଙ୍କ ଚାଳି, ପ୍ରଶାନ୍ତ ନାୟକର ସୁଶାନ୍ତ ନାୟକ ଘରର ଚାଳିରୁ କିଛି ଅଂଶ ପଡ଼ିଲା, ଯାହାଫଳରେ ତାକୁ ଭାଙ୍ଗିଦେବା କଥା, କିନ୍ତୁ ସେ ନ ଭାଙ୍ଗିବାରୁ ତାର ଯିବା ଆସିବା ଜନଜୀବନ ଉପରେ ପ୍ରଭାବିତ ହେଲା। ସେ ଯାଇକରି ଥାନାର ଆଶ୍ରୟ, ଆମେ ଯେତେବେଳେ ଆମେ ନ ପାରିଲୁ, ତାକୁ ନ ବୁଝେଇ ପାରିଲୁ, ଥାନାର ଆଶ୍ରୟ ନେବାକୁ ପାଇଁ କହିଲୁ। ଥାନାରେ ବି ଲେଖିଦେଇ ଆସିଲି ସେ ତାଙ୍କ ଘର ଭାଙ୍ଗିବେ। ତାଙ୍କର ଘର ସେ ଦୁଇ ଭାଇ ଆପୋଷ ଆଲୋଚନାରେ ଭାଙ୍ଗିଛନ୍ତି ବା କୋଉଥିପାଇଁ ଭାଙ୍ଗିଛନ୍ତି, ତାଙ୍କର ଯେହେତୁ ବାଣ୍ଟ ପଡ଼ିଛି, ସେ ଭଙ୍ଗା ହେବା କଥା, ଭଙ୍ଗା ହେଇଯାଇଛି।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ବର୍ତ୍ତମାନ ଅସୁବିଧା ହେଉଛି, ଆମେ 100 ଜଣ, ଆମ 100 ପରିବାର, ମୁଁ ଏଇ ଗୋଟାଏ ଦାବି କରୁଛି, ପ୍ରଶାସନ କତିରେ ଦାବି କରୁଛି ଏବଂ ସରକାର କତିରେ ବି ମୁଁ ଦାବି କରୁଛି। ଇଏ ଗାଁ ଭିତରେ 100 ପରିବାର ବସବାସ କରୁଛନ୍ତି। ଗୋଟିଏ ପରିବାର କିଏ କହୁ ଯେ ଆମେ ତାକୁ ଅଯାଇ ଜବରଦସ୍ତି ତାକୁ ବିନା ଦୋଷରେ ବିନା କାରଣରେ କୋଉ ଦିନ ତାକୁ ତୁ ବୋଲି କହିଲୁଣୁ? ଏ ବାବଦରେ ଆମେ ସରପଞ୍ଚର ଦୃଷ୍ଟି ଆକର୍ଷଣ କରୁଛୁ। ଏ ବାବଦରେ ଆଖପାଖ ପାଖର ଗାଁର ବୁଦ୍ଧିଜୀବୀମାନଙ୍କୁ ବି ଡାକୁଛୁ ଯେ ବାସ୍ତବିକ ଜିନିଷ ଏଇଆ, ସେ ଆମକୁ କାହିଁକି ହଇରାଣ କରୁଛି? ଗ୍ରାମବାସୀ ଆମେ କ'ଣ କଲୁ? କିଛି କାରଣ ନଥାଇକିରି ତମେ ବାହାରୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକିରି ଥାନାରେ ଯାଇକିରି କାହା ନାଁରେ ଗୋଟା କେସ୍ ଦେଇଦେଲେ। 12 ଜଣଙ୍କ ନାଁରେ ତ ଗ୍ରାମବାସୀଙ୍କ ନାଁରେ ଦେଲେ। ତାପରେ ଝିଅ ବୋହୂ ଯାଉଛନ୍ତି, ଯଦି ମନ୍ଦିର ଅଛି, ସେ ମନ୍ଦିର ପାଖକୁ ମଦ ସେଠି ସେ ନିଜେ ଖାଉଛି, ଆଉ ଅନ୍ୟମାନଙ୍କୁ ଡାକିକିରି ସେ ଦୋକାନ ଦେହରେ ବସେଇକିରି ଝିଅମାନଙ୍କୁ, ଝିଅ ବୋହୂମାନଙ୍କୁ ବି ଗାଳିଗୁଲଜ କରୁଛି। ଆମେ ଏଠି ଚଳିବୁ କେମିତି? ଏଠି ଇଏ ଗାଁରେ ପୁଣି ଭଦ୍ରଲୋକ ଅଛନ୍ତି ନା ନାହିଁ?
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଦାବି ହେଉଛି ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଏଇଟା ଗ୍ରାମବାସୀ ତରଫରୁ ଆମେ ଚାହୁଁଛୁ।
ପରିଚୟ?
ମୋ ନାଁ ସନ୍ତୋଷ ସ୍ୱାଇଁ, ଗ୍ରାମ ତେରମାଣପୁର ମଠସାହି, ସାଇଲ ଗ୍ରାମ ପଞ୍ଚାୟତ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଯେ ସୁଶାନ୍ତ ନାୟକ ପ୍ରଶାନ୍ତ ନାୟକଙ୍କର ଘରବାଡ଼ି ନେଇକରି ଗୋଟେ ଝାମେଲା ହେଇଥିଲା। ସିଏ ଆସିକି ଗାଁରେ ଅଭିଯୋଗ କରିଥିଲେ। ଆମେ ଯାଇ ତାକୁ ସମାଧାନ କରିଥିଲୁ, କିନ୍ତୁ ଦୁଇ ଭାଇ ରାଜି ହେଇନଥିଲେ, ଥାନାକୁ ଯାଇଥିଲେ। ଥାନାରେ ଆମେ ଲିଖିତ ଆକାରରେ ଲେଖି ଦିଆଯାଇଥିଲେ ଯେ କେତେ 2/22 ତାରିଖରେ ଭାଙ୍ଗିବେ ବୋଲି ସେ ଘରକୁ, ସିଏ ସୁଶାନ୍ତ ନାୟକ ଭାଙ୍ଗିବ ବୋଲି। କିନ୍ତୁ ତାକୁ ନ ଭାଙ୍ଗିକିରି ସିଏ ମଜୁରିଆ ତା ପରଦିନ ଆଣିକିରି ଭାଙ୍ଗିଲା। ଭାଙ୍ଗିକିରି ପ୍ରଶାନ୍ତ ନାୟକ ଆଉ ତା ପୁଅ ସିଏ ତାକୁ ଭାଙ୍ଗିକି, ଘର ଭାଙ୍ଗିକିରି ଇଏ ସୁଶାନ୍ତ ନାୟକ ଯାଇ ଆମ ଗ୍ରାମର 12 ଜଣଙ୍କ ନାଁରେ କେସ୍ ଦେଲା ଯେ ଏମାନେ ସବୁ ଭାଙ୍ଗିଛନ୍ତି ମୋ ଘର। ଏଇ ମ୍ୟାଟରକୁ ନେଇକିରି ବର୍ତ୍ତମାନ ଅବିକା ଗାଁରେ କାହାକୁ ଚଳେଇ ବସେଇ ଦେଉନି, ସମସ୍ତଙ୍କୁ ସୋଦାସୋଦି କରୁଛି, ଏମିତିକି ବି ମାରଧର କରୁଛି। ଆଜି ଗୋଟା କାମ ହେଇଛି କ'ଣ, ସେ ତା ନିଜ ଘରର କାଚ ଭାଙ୍ଗିକିରି ସେ ଯାଇକିରି ଥାନାରେ ମୋ ନାଁରେ ଏଫଆଇଆର୍ ଦେଇଛି ଯେ ସନ୍ତୋଷ ସ୍ୱାଇଁ ଏ ଭାଙ୍ଗିଛି। ଏଇଆ ଯେ ଆମକୁ ବହୁତ ହଇରାଣ କରୁଛି। ଆମେ ବି ଗାଁରେ ବି ରହିପାରୁନୁ। ସେ ମଦ ପିଇ ଦେଇ ତା ସ୍ୱାମୀ ଆଉଛି, ସୋଦାସୋଦି କରୁଛି ସମସ୍ତଙ୍କୁ। ଆମେ ଘର କଣରେ ବହୁଛୁ। ଆମେ ଥାନାରେ ଅଭିଯୋଗ ବି 5 ଥର କରୁଛୁ। ମୋ ନାଁରେ ଯାଇ ବିନା ଦୋଷରେ ଯାଇକି 5ଟା କେସ୍ ଦେଇ ସାରିଲାଣି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି ଯୋଉ ଆମେ କେମିତି ନ୍ୟାୟ, ଆମେ ୟାକୁ ସରପଞ୍ଚଙ୍କ ମାଧ୍ୟମରେ ବି କମ୍ପ୍ରମାଇଜ କରିବାକୁ ସରପଞ୍ଚ କତିକି ଯାଇଛୁ। ସରପଞ୍ଚ ଟାଇମ୍ ନେଇଛନ୍ତି। ସରପଞ୍ଚ ତାକୁ କହିଲେ, ସିଏ ଟୋଟାଲ କହିଲା ମୁଁ କମ୍ପ୍ରମାଇଜ କରିବିନି। ଆଉ କ'ଣ କରିବୁ ଆମେ? ଆମେ ଗ୍ରାମବାସୀ ବହୁତ ଦୁଃଖିତ। ଆଜି ଗୋଟେ 80 ବର୍ଷର ବୁଢ଼ୀ 80 ବର୍ଷର ବୁଢ଼ୀକି ନେଇକି ଥାନାରେ ପୁରେଇଲା।
ଏବେ କ'ଣ ଚାହୁଁଛନ୍ତି କୁହନ୍ତୁ?
ଏବେ ଚାହୁଁଛୁ ଆମେ କେମିତି ସମାଧାନ ଆର। ଆମେ ଗାଁ ବାଲା ବହୁତ ଅତିଷ୍ଠ ହେଇଗଲୁ। ସେ ଆମକୁ ଟୋଟାଲ ଏଇଠି ଆଉ ରଖେଇ ଦଉ। ବାରମ୍ବାର ଆମ ଗାଁକୁ ବି ଥାନା ଗାଡ଼ି ଆଉଛି, ଆମକୁ ଲଜ୍ଜା ମାଇଲାଣି। ଆମ ଝିଅ ବୋହୂ ଘର କରିଛୁ ଆମେ, କିନ୍ତୁ ଆମେ ଆଉ ରହିପାରୁନୁ ଗାଁରେ। ବିନା କାରଣରେ ଆମକୁ ଯାଇକିରି ଥାନାରେ ସବୁବେଳ ପାଇଁ ଏଫଆଇଆର ଦେଉଛି। ଥାନାବାଲା ଘଡ଼ି ଘଡ଼ି ରଖଉଛନ୍ତି, ଆମେ ଯାଉଛୁ। ଆମର ଅଭିଯୋଗ କେମିତି ଆମେ ଆଦରୁ।
ପୋଲିସ କ'ଣ ପଦକ୍ଷେପ ନେଉଛି?
ପୋଲିସ ଆସୁଛନ୍ତି, ତାକୁ ଡାକୁଛନ୍ତି, ଆମକୁ ଡାକୁଛନ୍ତି, କିନ୍ତୁ ତାର ଫଳାଫଳ କିଛି ନାହିଁ। କିନ୍ତୁ କେସ୍ ଆମ ନାଁରେ ହେଉଛି ବାରମ୍ବାର।
ତେବେ କିଏ ସତ୍ୟ କହୁଛି ଓ କିଏ ମିଥ୍ୟା କହୁଛି, ପୋଲିସର ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।